ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ଆମ ଗହଣରେ ଖାସ୍ ଦୁଇ ଜଣ ଅତିଥି ପହଞ୍ଚି ସାରିଛନ୍ତି। ଦୁଇ ଅତିଥିଙ୍କ ପ୍ରତିଭା ସମ୍ପର୍କରେ ଯେତେ କହିଲେ ବି କମ୍ ହେବ। ସେମାନେ ସବୁବେଳେ ନୂଆ କିଛି କରିବା ପାଇଁ ଇଚ୍ଛା କରିଥାନ୍ତି। ସଙ୍ଗୀତକୁ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆଉ ନୂଆ ରୂପରେ ପରିବେଷଣ କରି ଦର୍ଶକଙ୍କ ମନୋରଞ୍ଜନ କରି ଆସିଛନ୍ତି। ସଙ୍ଗୀତ ପ୍ରତି ସେମାନଙ୍କର ଶ୍ରଦ୍ଧା, ଉଦ୍ୟମ, ନିଷ୍ଠା ପ୍ରଶଂସନୀୟ। ତେବେ ଆମ ସହିତ ଅଛନ୍ତି ଜାସ ବରାଳ, ଯିଏକି ଜଣେ ଜଣାଶୁଣା ଫ୍ୟାସନ ଡିଜାଇନର। ଏହା ସହିତ ସେ ମଧ୍ୟ ଜାଜ୍ ରିଦମ୍ସର ପ୍ରତିଷ୍ଠାତା। ତାଙ୍କ ସହିତ ଅଛନ୍ତି ସୁପରିଚିତ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରତିହାରୀ। ଖୁବ୍ ସୁନ୍ଦର ଗୀତ ଗାଆନ୍ତି। ଜଣେ ବଡି ବିଲ୍ଡର ଭାବରେ ଜାତୀୟ ସ୍ତରରେ ବହୁ ସମ୍ମାନର ଅଧିକାରୀ। ଜାଜ୍ ରିଦମ୍ସର କୋ ଫାଉଣ୍ଡର ମଧ୍ୟ। ତେବେ ଦୁଇ ଅତିଥିଙ୍କୁ ସ୍ୱାଗତ କରିବା ଆଉ କଥା ହେବା। Welcome. କେମିତି ଅଛନ୍ତି ମ୍ୟାଡ଼ାମ୍? Good morning.
Good morning.
ତ ମର୍ଣ୍ଣିଂର ଫ୍ରେଶନେସ୍କୁ ବଢ଼େଇବା ସାର୍ଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ସହିତ।
ଏଇଟା ମୋର ଫେଭରେଟ୍ ସିଙ୍ଗର ସୋନୁ ନିଗମଙ୍କର ଗୋଟେ ବହୁତ ଦିନ ପୁରୁଣା ଗୀତ ଏଇଟା ଗାଉଛି ମୁଁ। ଯେହେତୁ ପୁରୀର, ତ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଯିବାକୁ ମନ ଥାଏ। ତ ରଥଯାତ୍ରା ଏବେ ମଧ୍ୟ ଯାଇଛି, ତାକୁ ଡେଡିକେଟ୍ କରି ଗୀତଟା ଗାଉଛି। ସାଙ୍ଗ ଆରେ ଯିବା ଶ୍ରୀକ୍ଷେତର, ପୁରୀ ଧାମରୁ ଆସିଛି ପତର। ସାଙ୍ଗ ଆରେ ଯିବା ଶ୍ରୀକ୍ଷେତର, ପୁରୀ ଧାମରୁ ଆସିଛି ପତର। ଗୀତ ଗାଇବି ମୁହିଁ ଜଗନ୍ନାଥଙ୍କୁ ଚାହିଁ, ଗୀତ ଗାଇବି ମୁହିଁ ଜଗନ୍ନାଥଙ୍କୁ ଚାହିଁ। କେଡ଼େ ମହାନ ଭାଗ୍ୟ ମୋହର, ସାଙ୍ଗ ଆରେ ଯିବା ଶ୍ରୀକ୍ଷେତର, ପୁରୀ ଧାମରୁ ଆସିଛି ପତର। ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଥିଲି, ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଥିଲି, ଆଜି ପୁଣି ଏ ଜନମେ କାଳିଆକୁ ପାଇଗଲି। ଭଜି ଭଜି ତୁମ ନାମ ବୁଲିବାକୁ ଗ୍ରାମ ଗ୍ରାମ, ଭଜି ଭଜି ତୁମ ନାମ ବୁଲିବାକୁ ଗ୍ରାମ ଗ୍ରାମ, ଭାରି ଇଚ୍ଛା ମୋର। ସାଙ୍ଗ ଆରେ ଯିବା ଶ୍ରୀକ୍ଷେତର, ପୁରୀ ଧାମରୁ ଆସିଛି ପତର।
ଖୁବ୍ ସୁନ୍ଦର। ସଙ୍ଗୀତ ଆଉ ବଡି ବିଲ୍ଡିଂ, କୋଉଟା first love?
Body building is my first love. ମୁଁ ମୋର ଯାହା ବି ନିଜର ପପୁଲାରିଟି ଅଛି, ସେଇଟା ମୁଁ ତା ଦ୍ୱାରା ପାଇଛି। ୟା ପଛରେ ବହୁତ ଗୁଡ଼ିଏ କାହାଣୀ ଅଛି, ମୁଁ ଧୀରେ ଧୀରେ ଆପଣଙ୍କୁ କହିବି ଡିସ୍କସନ୍ କଲାବେଳେ।
ଯିବା ତ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଯେମିତିକି ମାନେ ଡ୍ରେସ୍ ବା ପୋଷାକ ଆମ ବ୍ୟକ୍ତିତ୍ୱକୁ ସଜାଏ, ସଙ୍ଗୀତ ଆମ ହୃଦୟକୁ ଶାନ୍ତି ଦିଏ, ଏ ଦୁଇଟି କଥା ସହିତ କେତେ ସହମତ?
ହଁ, ଆପଣ ଦେଖନ୍ତୁ, ସଙ୍ଗୀତ ଆଉ ଫ୍ୟାସନ୍ ଯେଉଁଟା, ମ୍ୟୁଜିକ୍ ଆଣ୍ଡ ଫ୍ୟାସନ୍ ଦୁଇଟା ଯାକ କ୍ଲୋଜଲି ରିଲେଟେଡ୍ ଅଛନ୍ତି। ଆପଣ ରେଟ୍ରୋକୁ ଯାଆନ୍ତୁ କି କିଛି ବି ମ୍ୟୁଜିକ୍ ଆପଣ ଶୁଣନ୍ତୁ, ଆପଣଙ୍କୁ ଗୋଟେ ଭିଜୁଆଲାଇଜ୍ ହେବ ଗୋଟେ ସେପଟ ସେଇ ଟାଇମ୍ର ଲୁକ୍ ଉପରେ, ସେଇ ହିରୋଇନ୍ କ'ଣ ଡ୍ରେସ୍ ପିନ୍ଧିଥିଲେ, ହିରୋ କ'ଣ ବେଲ୍ ବଟନ୍ସ ପିନ୍ଧିଥିଲେ, କ'ଣ ପିନ୍ଧିଥିଲେ, ରେଟ୍ରୋ ଲୁକ୍ ଆପଣଙ୍କୁ ଭିଜୁଆଲାଇଜ୍ ହେଇଯିବ। ତ ଦୁଇଟା ଯାକ କୋ ରିଲେଟେଡ୍। ସୋ ମୋର ଫ୍ୟାସନ୍ ତ ମୋର ଟ୍ୟାଲେଣ୍ଟ ଥିଲା ଆଣ୍ଡ ମ୍ୟୁଜିକ୍ ମୋର ପ୍ୟାସନ୍ ଥିଲା। ତ ସେଥିପାଇଁ ଚିନ୍ତା କଲି କି ଫ୍ୟାସନ୍ ଆଣ୍ଡ ମ୍ୟୁଜିକ୍ ଦୁଇଟାକୁ କାହିଁକି ଫ୍ୟୁଜନ୍ କରିକି କିଛି ପ୍ଲାଟଫର୍ମ ନ ବନାଯାଉ।
ଯାହା ପାଇଁ କି ଆପଣ ଜାଜ୍ ରିଦମ୍ସକୁ ତିଆରି କଲେ, କ'ଣ ୟା ପଛର ମାନେ ଲକ୍ଷ୍ୟ? ଯେମିତି ଆମେ ଜାଣିଲେ ତ କାରଣ ଏୟା ରହିଛି, ଆଗକୁ କ'ଣ ଲକ୍ଷ୍ୟ ରହିଛି, ୟାକୁ ନେଇକି କ'ଣ ସ୍ୱପ୍ନ ରହିଛି?
ଆକ୍ଚୁଆଲି ଏଇଟା କରାହେଇଛି ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ପ୍ଲାଟଫର୍ମ ଦେବା ପାଇଁ। ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଲୋକ ଜାଣିପାରୁନାହାନ୍ତି, ସେମାନଙ୍କୁ ପ୍ରପର୍ ପ୍ଲାଟଫର୍ମ ମିଳୁନି। ତ ଆଜିକା ଡେଟ୍ ହେଉଛି ପ୍ୟାକେଜିଂର। ଆପଣ ଯେତେ ଗୋଟେ ଭଲ ପ୍ରଡ଼କ୍ଟକୁ ଯେତେ ଭଲ ପ୍ୟାକେଜିଂ କରିବେ, ଆପଣଙ୍କ ସହିତ ସେଇଟା ଆଟ୍ରାକ୍ଟ କରିବ ଆପଣଙ୍କୁ। ତ ଆମେ ଚାହିଁଲୁ କି ଭଲ ସିଙ୍ଗର ଅଛନ୍ତି, ତାଙ୍କୁ ପ୍ଲାଟଫର୍ମ ମିଳୁନି, ତାଙ୍କୁ ଆମେ ତାଙ୍କ ଡ୍ରେସିଂ ସେନ୍ସ, ତାଙ୍କ ଲୁକ୍ ଉପରେ କାମ କରିବୁ, ତାଙ୍କ ପରଫର୍ମାନ୍ସ ଉପରେ କାମ କରିବୁ, ପ୍ରେଜେଣ୍ଟେବଲ୍ କେମିତି ଲାଗିବ ଆଣ୍ଡ ଲୋକଙ୍କୁ କନେକ୍ଟ ହେବ, ତ ତାକି ସେମାନେ ଆଗକୁ ଯାଇପାରିବେ, ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ ବି କରିପାରିବେ, ତାଙ୍କର ଯାହା ବି ଅଛି ଡ୍ରିମ୍ ପୁରା କରିପାରିବେ।
ସାର୍, ଆପଣ ସବୁବେଳେ ଭାବନ୍ତି ସଙ୍ଗୀତ ବିଳାସ ନୁହେଁ, ଏହା ଏକ ସାଧନା। କାହିଁକି ସାର୍, କ'ଣ ଏହା ପଛର କାରଣ?
ସାଧନା ତ ଡେଫିନେଟଲି, because ଆପଣ practice makes man perfect.
ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଆପଣ ଆପିୟର କରିବେ, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ସ୍କିଲ୍ ସେତେ ଅପଗ୍ରେଡ଼ ହେବ। ଏବଂ ସାଧନା ତ ଏଇଟା ଗୋଟେ, କିନ୍ତୁ ଆପଣ ସାଧନା ସହିତ ଆପଣଙ୍କୁ ସେଇ ଟାଇପ୍ର ମାଇଣ୍ଡ ସେଟ୍ ଆଣିବାର ଅଛି, ସେ ଟାଇପ୍ର କମିଟମେଣ୍ଟ ଆଣିବାର ଅଛି, ଯେହେତୁ ଆପଣଙ୍କର ପ୍ରେଜେଣ୍ଟେସନ୍ ବି ସେଇଭଳିଆ ଟାଇପ୍ର ହେବା ଦରକାର, ଯେଉଁ ଆମର ଅର୍ଗାନାଇଜେସନ୍ର କାମ। Because ହିନ୍ଦୀରେ ଗୋଟେ ପ୍ରଭାବ ଅଛି, "जो दिखता है वो बिकता है।" ତ ଅବଭିୟସଲି ଯେଉଁମାନେ ଟ୍ୟାଲେଣ୍ଟ ମାନେ ଆମ ଭିତରେ ଅଛନ୍ତି, ସେମାନେ ଗାଉଛନ୍ତି ତ ସତ, ସ୍କିଲ୍ ବି ଅଛି, ବଟ୍ ପ୍ରେଜେଣ୍ଟେସନ୍ ନାହିଁ ଏବଂ ଗାଇଲା ବେଳେ ମଧ୍ୟ କିଛି କିଛି ସିଲି ମିଷ୍ଟେକ୍ସ ଅଛି, ଯେଉଁଟାକି ତାଙ୍କୁ ତାଙ୍କ ପରଫର୍ମାନ୍ସ, ସମସ୍ତେ ଇଣ୍ଡିଆନ୍ ଆଇଡଲ୍ ହେଇପାରିବେନି, ସମସ୍ତେ ସାରେଗାମାପା ଯାଇପାରିବେନି, କିଛି ନା କିଛି କେଉଁଠି ଗ୍ଲିଚେସ୍ କିମ୍ବା ପାରିବାରିକ ପ୍ରୋବ୍ଲେମ୍। ଲୋକାଲି ଯଦି ଆମେ ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କୁ ଗ୍ରୁମ୍ କରିପାରିବୁ, ତାଙ୍କୁ ଆଗକୁ ଯିବା ପାଇଁ ଆମେ କିଛିଟା ରିସୋର୍ସେସ୍ ଦେଇପାରିବୁ, ଯେଉଁଠି ଆପଣ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯିବା ପୂର୍ବରୁ ଆପଣ ଭାବନ୍ତି କି ମୁଁ କେମିତି ଯିବି, ସେଇ ରାସ୍ତାଟା ଯଦି ଆପଣ ମ୍ୟୁଜିକ୍ ଡାଇରେକ୍ଟର ସାମ୍ନାରେ ନିଜର ସ୍କିଲ୍ଟାକୁ ଗୋଟେ ଫ୍ଲୋରରେ ଅନ୍ ଷ୍ଟେଜ୍ ଦେଲେ, ତ ସେ ଶୁଣିଲା ପରେ ଆପଣ ଯେଉଁ ସିଲେକ୍ସନ୍ ହେଲା, that is a big pay back for us. ଆମକୁ ବହୁତ ଖୁସି ଲାଗିବ କି ହଁ, ଆମେ ଗୋଟେ କିଛି କଲୁ। So this is the mindset we have.
ଯେତେ ଆମେ ସାଧନା କରିପାରିବା, ସେତେ ହିଁ ଅଧିକ ସଫଳ ହେଇପାରିବା। Nice thought. ତ ମ୍ୟାଡ଼ାମ୍, ଯେମିତିକି ଫ୍ୟାସନ୍, ଆକ୍ଚୁଆଲି ମ୍ୟୁଜିକ୍ ଆପଣଙ୍କ ଫ୍ୟାସନ୍ ଡିଜାଇନିଂକୁ ଏନହାନ୍ସ କରିବାରେ ହେଲ୍ପ କରେ କି?
ନିହାତି କରେ, କାହିଁକି ନା ମୁଁ ମ୍ୟୁଜିକ୍ରେ ହିଁ ଫ୍ୟାସନ୍ଟାକୁ ମର୍ଜ କରିଛି, ଯେଉଁଥିରେ କି ମୋତେ ବି ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁଛି କି ମୁଁ କିଛି କରିପାରୁଛି ଲୋକଙ୍କ ଆଗରେ। ଲୋକଙ୍କ ଆପ୍ରିସିଏସନ୍ ଯେତେବେଳେ ମିଳୁଛି, ଆରେ ଏଇ ଲୁକ୍ଟା ବହୁତ ବଢ଼ିଆ ଥିଲା, ଏଇ ଡ୍ରେସ୍ଟା ସିଙ୍ଗିଂ ସାଙ୍ଗରେ ପୁରା ମ୍ୟାଚ୍ କରୁଥିଲା, ତ ସେଇ ଜିନିଷ, ସେଇ ଯେଉଁ ଆଉଟପୁଟ୍ଟା ଆସେ, ସେଥିରେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ।
ନିହାତି। ତ ସେମିତି କିଛି ମ୍ୟାଡ଼ାମ୍ ମେମୋରିଜ୍ ରହିଛି ଯେଉଁଟାକି ଆପଣ ମ୍ୟୁଜିକ୍ ସହିତ ଫ୍ୟାସନ୍କୁ ସେତିକି ଆଗକୁ ନେଇପାରିଛନ୍ତି, ବା ଆପଣ ଯେମିତି ମାନେ ଭାବିଥିଲେ, ଯେଉଁ ଫ୍ୟାସନ୍ ଯାହା ବି ଭାବିଥିଲେ ଫ୍ୟାସନ୍ ଡିଜାଇନିଂ, ସେଟା ମ୍ୟୁଜିକ୍ ଆପଣଙ୍କୁ ଅଧିକ ହେଲ୍ପ କରିଛି ଆହୁରି ପରଫେକ୍ଟ କରିବା ପାଇଁ?
ଏକ୍ଜାକ୍ଟଲି କରିଛି। ମୁଁ ଆମର ଲାଷ୍ଟ ଶୋରେ ଶ୍ରୀକାନ୍ତ ଗୌତମ ସାର୍ ଆସିଥିଲେ, ସେ ଗୋଟେ ଲାଇନ୍ କହିଥିଲେ, ତାଙ୍କ ଲାଇନ୍ଟା ନେବି। ସେ କହିଥିଲେ, ଆଗରୁ ଲୋକ ଗୀତ ଶୁଣୁଥିଲେ, ଏବେ କିନ୍ତୁ ଲୋକ ଗୀତ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ଆପଣ କିଛି ବି ରିଲ୍ ଓପନ୍ କରନ୍ତୁ, ଆପଣ ଦେଖୁଛନ୍ତି ସେଟାକୁ ଭିଜୁଆଲ କ'ଣ, ତାର ଭିଡ଼ିଓଗ୍ରାଫି କେମିତି ହେଇଛି।
ସବୁର studio versions ବି ବେଶୀ ତିଆରି ହେଉଛି।
କେତେ ଭଲ ବି ଜଣେ ଗାଇଥାଉ, ଯଦି ଭିଡ଼ିଓଗ୍ରାଫି ପ୍ରପରଲି ହେଇନି, ଆପଣ ତାକୁ ସ୍କିପ୍ କରିଦେଉଛନ୍ତି। ବଟ୍ ଆଭରେଜ ସିଙ୍ଗିଂ ଥାଉ, ଭିଡ଼ିଓଗ୍ରାଫି ପ୍ରପରଲି ହେଇଛି, ସେ ଭାଇରାଲ ହେଇଯାଉଛି, ମିଲିୟନ୍ସ ଭ୍ୟୁ ହେଉଛି। ତ ସେଇଟା ମ୍ୟାଟର କରୁଛି କି ଆମର ଖାଲି ସିଙ୍ଗିଂଟାକୁ 100% ଦେଲେ ହେବନି, ତା ସହିତ ଏକ୍ସ ଫ୍ୟାକ୍ଟର ବି ଦରକାର।
ତ ଗୋଟେ ସିଙ୍ଗର ପାଇଁ କି ଫ୍ୟାସନ୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ସେମାନେ ପ୍ଲେବ୍ୟାକ୍, ଆଗରୁ ପ୍ଲେବ୍ୟାକ୍ ଥିଲା, ବ୍ୟାକ୍ ସେମାନେ ବ୍ୟାକ୍ରେ ମାନେ ସିଙ୍ଗିଂ କରୁଥିଲେ, କିନ୍ତୁ ଏବେ ପ୍ଲେବ୍ୟାକ୍ ସିଙ୍ଗର ଷ୍ଟେଜ୍କୁ ଆସୁଛନ୍ତି, ଆଜ୍ ଏ ପରଫର୍ମର ଆସୁଛନ୍ତି। ତ ସେଥିପାଇଁ ତାଙ୍କୁ ଫ୍ୟାସନେବଲ୍ ରହିବା, ଟ୍ରେଣ୍ଡି ରହିବା ନିହାତି ଜରୁରୀ।
ନିହାତି। ତ ସାର୍, ଆସିବା ମ୍ୟୁଜିକକୁ ଆସିବା, ବଡି ବିଲ୍ଡିଂ ଆଣ୍ଡ ସଙ୍ଗୀତ, ଯେମିତି କହିଲେ ନା ସାଧନା ପାଇଁ ବହୁତ ସମୟ ଦେବାକୁ ପଡ଼େ and body building also time taking, କେମିତି ସାର୍ ଦୁଇଟାକୁ ବାଲାନ୍ସ କରନ୍ତି?
ମୁଁ as a fitness entrepreneur last 20 ଇୟର୍ସରୁ କରୁଛି। ତ ମୁଁ ଆକ୍ଚୁଆଲି ଯେତେବେଳେ ସିଙ୍ଗିଂ ପାଇଁ ମୁମ୍ବାଇରେ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ଫିଟନେସ୍ ହିଁ ଗୋଟେ ପାର୍ଟ ଥିଲା ଯେଉଁଟାକି କମ୍ପିଟ୍ କରୁଥିଲି। ସମସ୍ତେ ଏକ୍ସେଲ୍ କରନ୍ତିନି। ମୁଁ ସେ ଇଣ୍ଡିଆନ୍ ଆଇଡଲ୍, ସାରେଗାମାପାରେ କିଛି ରାଉଣ୍ଡ କ୍ରସ୍ କଲା ପରେ, ମୁଁ ଆଉଟ୍ ହେଲା ପରେ ମୁଁ ଭାବିଲି କି ଓକେ, ଠିକ୍ ଅଛି, ଗୀତଟାକୁ ତ କିଏ ଦେଖିପାରୁନାହାନ୍ତି, ବଡି ବିଲ୍ଡିଂ କଲେ ଲୋକ
ବଡି ବିଲ୍ଡିଂ କଲାବେଳେ ଆପଣଙ୍କ ଥ୍ରୋଟ୍ କିଛି ଆଫେକ୍ଟେଡ
ସେଇଟା ମୋର ଗିଫ୍ଟେଡ୍, ଗଡ୍ ଗିଫ୍ଟେଡ୍। ମୁଁ ବେଳେବେଳେ କ'ଣ କି ୱାର୍କଆଉଟ୍ କଲାବେଳେ ଗାଏ, ସେଇଟା ବି ମୋର ଫିଜିକାଲ ଏକ୍ସରସାଇଜ ସହିତ ଥ୍ରୋଟ୍ରେ ବି ଏକ୍ସରସାଇଜ ହୁଏ। ତ ସେଠି ମୋର ଯେଉଁମାନେ, ମୁଁ ମୁମ୍ବାଇରେ ଥିଲାବେଳେ ସେଠି ଯେଉଁମାନେ ମୋର କ୍ଲାଏଣ୍ଟସ୍ ଥିଲେ, ଦେ ଆର୍ ବିଗ୍ ପିପୁଲ୍। ତ ସେମାନଙ୍କର ସତ୍ୟଜିତ ବହୁତ ବଢ଼ିଆ, ତୁ ଟ୍ରାଏ କାହିଁ କରୁନୁ ଯେଉଁ। ତ ସେଇଟା ଗୋଟେ ମୋ ଭିତରକୁ ଆସିଥିଲା କି ୟେସ୍, ମୋ ପାଖରେ କିଛିଟା ଅଛି, ଅପିଲିଂ ଜିନିଷ ଅଛି, ଯେଉଁଟାକି ସାମ୍ନାକୁ ଯାଇଥିଲା। ତ ତାପରେ ମୁଁ ସୁରେଶ ୱାଡେକରଜୀଙ୍କର ଗ୍ରୁପ୍ ଆଟେଣ୍ଡ କରିଥିଲି, ତାପରେ ଶିଖିଥିଲି। ଶିଖିଲା ପରେ ମୋତେ ବହୁତ ଗୁଡ଼ିଏ ଜାଗାରେ ଶଙ୍କର ମହାଦେବନ, ଶ୍ରେୟା ଘୋଷାଲ, ସୁନିଧି ଚୌହାନ, ସୁଖବିନ୍ଦରଙ୍କ ସହିତ ନେଭିର, ମୁଁ ନେଭିରେ ଚାକିରି କରୁଥିଲି। ତ ନେଭିରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ମିଳେ, ବହୁତ ବଡ଼ ବଡ଼ ପ୍ଲାଟଫର୍ମ ମିଳେ। ତ ସେଟା ମୋର ଟ୍ୟାଲେଣ୍ଟକୁ ପଲିଶ କରିବାରେ ବହୁତ ହେଲ୍ପ କରିଛି। ଏବଂ ମ୍ୟାମ୍ଙ୍କ ସହିତ ଦେଖିବା ପୂର୍ବରୁ I was not ambitious above. ମୁଁ ମୋର ଫିଟନେସ୍ କ୍ୟାରିୟରରେ କ୍ୟାରି କରୁଥିଲି। ତ ma'am is telling me that okay, ଠିକ୍ ଅଛି, ଏଇଟା ଟିକେ ସାଇମଲ୍ଟେନିୟସଲି ଚାଲୁ କରିବା। ତ ମୋର ବି ଡ୍ରେସିଂ ସେନ୍ସ ମ୍ୟାମ୍ ଚେଞ୍ଜ କଲେ, ମୋର ବଡି ବିଲ୍ଡର ଗୋଟେ ସେନ୍ସକୁ ଚେଞ୍ଜ କଲେ, ସେଇଟା ଗୋଟେ ଇଫେକ୍ଟ। ଆଉ ତାପରେ ଗାଇବା ଏବେ ପ୍ରଫେସନାଲି ବହୁତ ମାନେ ଲାଗିଛି ଭିଗରସଲି, ତ ଅବଭିୟସଲି ଆପଣଙ୍କୁ ବହୁତ କିଛି ଶୁଣିବାକୁ ପାଇବେ।
ନିହାତି। ତାହେଲେ ଯେବେ ଆପଣ ଏତେ ସାରା ନ୍ୟାସନାଲି ପରଫର୍ମ କରିଛନ୍ତି, ଗୋଟେ ସୁନ୍ଦର ଗୀତ ଶୁଣିବା।
ମୁଁ ଗୋଟେ ମହମ୍ମଦ ରଫିଙ୍କର ଗୀତ ଗାଇବି। तू इस तरह से मेरी जिंदगी में शामिल है, जहाँ भी जाऊँ ये लगता है तेरी महफिल है। तू इस तरह से मेरी जिंदगी में शामिल है, जहाँ भी जाऊँ ये लगता है तेरी महफिल है। ये आसमान, ये बादल, ये रास्ते, ये हवा, ये आसमान, ये बादल, ये आसमां, ये हवा, हर एक चीज़ है अपनी जगह ठिकाने पे, सुकून दिल को मिला आके तेरी बाहों में। तू एक खोई हुई मौज हूँ मैं साहिल हूँ, जहाँ भी जाऊँ ये लगता है तेरी महफिल है। Thank you.
ନମସ୍କାର ମ୍ୟାଡ଼ାମ୍। ଆପଣ ବହୁତ ସାରା ନୂଆ ସିଙ୍ଗର୍ସ ମାନଙ୍କୁ ଜାଜ୍ ରିଦମ୍ ଜରିଆରେ ଚାନ୍ସ ଦେଉଛନ୍ତି, ଗୀତକୁ ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରୁଛନ୍ତି। କେମିତି କ'ଣ ମ୍ୟାଡ଼ାମ୍ ମ୍ୟାନେଜ୍ କରିବା ପାଇଁ ପଡ଼େ, ବାଲାନ୍ସ କରିବା ପାଇଁ ପଡ଼େ?
କିଛି ସେମାନଙ୍କୁ ଆମେ ଆକ୍ଚୁଆଲି ସର୍ଟ ଲିଷ୍ଟ କରୁ, ତାଙ୍କୁ ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ ଲାଇଭ୍ କରିକି ତାଙ୍କୁ ଆଣୁ, ସର୍ଟ ଲିଷ୍ଟ କରିକି ତାଙ୍କୁ ଆମେ ପ୍ଲାଟଫର୍ମ ଦେଉ ବାହାରେ ଆଉଟଡୋର୍ସରେ। ତାଙ୍କୁ ସେଇ ଅନୁସାରେ ତାଙ୍କ ଟାଇମିଙ୍ଗସ୍। ଏବେ ଯେଉଁ ପିଲାମାନେ ଆମ ସହିତ କନେକ୍ଟ ଅଛନ୍ତି, ସମସ୍ତେ ପ୍ରଫେସନାଲି କାମ କରୁଛନ୍ତି, ବହୁତ ଭଲ ସିଙ୍ଗର ସେମାନେ, ବଟ୍ ସେମାନେ ଲୋକ ତାଙ୍କୁ ଜାଣିନାହାନ୍ତି। କିନ୍ତୁ ଏବେ ପ୍ଲାଟଫର୍ମରେ, ଆମ ପ୍ଲାଟଫର୍ମରେ ଆସିଲା ପରେ ସମସ୍ତେ ଜାଣିଲେଣି କି ସେ ସିଙ୍ଗରମାନଙ୍କୁ ବାଇ ନେମ୍ ଜାଣିଲେଣି, ତ ସେଇଟା ଗୋଟେ ହ୍ୟାପିନେସ୍ ମିଳେ। ଆଣ୍ଡ ମୁଁ ଭାବେ କି ଆପଣ ଦେଖନ୍ତୁ, ଜ୍ୟୋତିର୍ମୟୀ ନାୟକ ଏବେ ଇଣ୍ଡିଆନ୍ ଆଇଡଲ୍ 16ର ୱିନର୍ ହେଲେ। ସେ 22 ୟା 20 ମୁଭିଜ୍ରେ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି ନା, ଆପଣ ଜାଣିନାହାନ୍ତି କି ଆମେ ଜାଣିନୁ, ବଟ୍ ଗୋଟେ ପ୍ଲାଟଫର୍ମରେ ସେ ଯାଇକି ଇଣ୍ଡିଆନ୍ ଆଇଡଲ୍ର ଛିଡ଼ା ହେଲେ, ତାପରେ ସେ ଗୋଟେ ଆଇଡେଣ୍ଟିଟି ନେଇକି ଆସିଲେ। ଆଜି ଯଦି ସେ ୱିନର୍ ହେଇ ବି ନଥାନ୍ତେ ବି, ଲୋକ ପୁରା ଇଣ୍ଡିଆ ବି ତାଙ୍କୁ ଜାଣିଥାନ୍ତେ। ସେଥିପାଇଁ ସମସ୍ତଙ୍କୁ ଗୋଟେ ଏମିତି ପ୍ଲାଟଫର୍ମ ଦରକାର ଯେଉଁଠି ଲୋକ ତାଙ୍କୁ ଜାଣିପାରିବେ, ତାକୁ ପେହଚାନ।
ଜଣେ artist ବି ନିଜ talent କୁ present କରିପାରିବ।
ତ ସେଇଟା ଆମେ କରିବାକୁ ଚେଷ୍ଟା କରୁଛୁ, ଜାସ୍ ରିଦିମ୍ସ ପ୍ରୋ ଥ୍ରୁରେ ଲୋକଙ୍କ ପର୍ଯ୍ୟନ୍ତ ଟ୍ୟାଲେଣ୍ଟକୁ ପହଞ୍ଚେଇବାକୁ ଚାହୁଁଛୁ।
ଗୋଟେ ଶୋକୁ ପୁରା କମ୍ପ୍ଲିଟ୍ କରିବା ପାଇଁ କେତେ କ'ଣ ଟାଇମ୍ ଲାଗେ?
ବହୁତ ହାର୍ଡ଼ୱାର୍କ ରୁହେ ଆମର। 2-3 ମନ୍ଥସର ତ ଟାଇମ୍ ଲାଗେ, ବହୁତ ମେହନତ ହୁଏ। ସତ୍ୟଜିତ ସେ ବହୁତ ବିଜି ରୁହନ୍ତି, ଫିର୍ ବି ସିଙ୍ଗିଂ ଆଣ୍ଡ ମ୍ୟୁଜିସିଆନ୍ସ ଏଇ ପାର୍ଟଟା ସେ ପୁରା ଦେଖନ୍ତି, କାହିଁକିନା ମୋର ସିଙ୍ଗିଂରେ ନଲେଜ ନାହିଁ, ତାଙ୍କର ନଲେଜ ଅଛି। ଆଣ୍ଡ ବାକି ସବୁ ଜିନିଷରେ ସେ ମୋତେ କୋଅପରେଟ୍ କରନ୍ତି। ଯେଉଁ ଜିନିଷ ମୁଁ ଚାହେଁ କି ବେଶୀ ଡିଷ୍ଟର୍ବ କରିବିନି, ଯେତେ ମ୍ୟାକ୍ସିମମ୍ କାମ ମୁଁ କରିଦେବି। ଇଭିନ୍ ପାଣି ବୋଟଲଠୁ ଆରମ୍ଭ କରି ଗେଷ୍ଟକୁ thank you note ପର୍ଯ୍ୟନ୍ତ ମୁଁ ସବୁ ଜିନିଷରେ ଇନଭଲ୍ଭ ହୁଏ। ମୋତେ କୁହନ୍ତି କି କାହିଁକି ଆପଣ ସବୁ କରୁଛନ୍ତି, ଆମକୁ ବି କିଛି ଦିଅନ୍ତୁ। ମୁଁ ଚାହେଁନି କି ସେମାନେ ସିଙ୍ଗିଂ ବି କରୁଛନ୍ତି, ତାଙ୍କର ବି ପ୍ରଫେସନାଲ୍ ଲାଇଫ୍ ଅଛି, ଆଣ୍ଡ ତା ଭିତରେ ମୁଁ ବେଶୀ ଜିନିଷରେ ତାଙ୍କୁ ଡିଷ୍ଟର୍ବ କଲେ କାଳେ ସିଙ୍ଗିଂ ଉପରେ ଏଫେକ୍ଟ ପଡ଼ିବ। ସେଥିପାଇଁ ମୁଁ ଯେତେ ଚେଷ୍ଟା କରେ, ମୁଁ ଯେତେ କରିପାରିବି କରେ। ତ ହାର୍ଡ଼ୱାର୍କ ତ ବହୁତ ରହେ ଶୋ ଗୋଟେ ଶୋ
ବହୁତ ବେଶୀ। ଗୋଟେ ଶୋ ଆକ୍ଚୁଆଲି କଣ୍ଡକ୍ଟ କରିବା ପୂର୍ବରେ ବହୁତ ଗୁଡ଼ିଏ ଜିନିଷ ଥାଏ ଆଣ୍ଡ ଆମେ ଦୁଇ ଜଣ ଭିତରେ ଗୋଟେ କୋଅର୍ଡିନେସନ୍ ରହିବା ବି ନିହାତି ଦରକାର। ତ ମ୍ୟାମ୍ ପୁରା କ୍ରିଏଟିଭିଟି ପାର୍ଟ ଦେଖନ୍ତି and she is a perfectionist. ତ ତାଙ୍କର ଗୋଟେ ପରଫେକ୍ସନିଷ୍ଟ ଅଛି, ସେ ଟଚ୍ଟା ଆମ ଭିତରେ ଆସିନି। ସେ ପ୍ରଫେସନାଲିଜମ୍ ତାଙ୍କର ଅଛି କି he wants to see in his view, in her view that okay, ଏଇ ଜିନିଷଟା ପ୍ରପର୍ ହେବା ଦରକାର, ତ ପ୍ରପର୍ ମାନେ ପ୍ରପର୍ ହେବା ଦରକାର। ତ ସେଇଟା ହିଁ ଆମକୁ ବହୁତ କ୍ଲାରିଟି ବହୁତ
ସେଟା ହିଁ ଶୋଟାକୁ କମ୍ପ୍ଲିଟ୍ କରେ, ଗୋଟେ ଫାଇନାଲ ଲୁକ୍ ଦିଏ।
Obviously, ସେଇଥିପାଇଁ ସୁପରଭିଜନ ଆଉ ସବୁତକ ଯାହା ଜିନିଷ ସବୁ କ୍ରିଏଟିଭ ଜିନିଷ ତାଙ୍କୁ ଦିଆଯାଇଛି।
ସବୁବେଳେ ନୂଆ ନୂଆ କ୍ରିଏଟିଭ ଥଟ୍ କୋଉଠୁ ଆସେ ମ୍ୟାଡ଼ାମ୍?
ଆସିଯାଏ, ମୁଁ ଜାଣିନି କେମିତି ଆସେ। ଆମେ ଆମ ଶୋରେ ନୂଆ ନୂଆ ଜିନିଷ ଆଣୁ, ଯେମିତିକି ବହୁତ ଅର୍ଗାନାଇଜର ଅଛନ୍ତି, ଶୋ କରୁଛନ୍ତି, ବଟ୍ ଆମ ଶୋରେ ଥାଏ ଫଟୋ ସୁଟ୍ ଗୋଟେ ଥାଏ। ଆମ ଥିମ୍କୁ ନେଇକି ଆମେ ଗୋଟେ ଫଟୋ ସୁଟ୍ କରୁ ଆଉ ତାର ପୋଷ୍ଟର୍ସ, ବ୍ରାଣ୍ଡିଂ ଆମେ ଗୋଟେ ଅଲଗା ଟାଇପ୍ର ବନଉ,
ଯୋଉଟାକି ଲୋକଙ୍କ ପାଖକୁ ଅଧିକ ପହଞ୍ଚି ପାରିବ।
ହଁ, ପହଞ୍ଚି ପାରିବ। ଆମେ ଟିକେ ଚାହୁଁ କି ଭିଡ଼ରୁ ଟିକେ ହଟକେ ଆମେ କିଛି କରୁ। ସମସ୍ତେ ତ ଝୁଣ୍ଡରେ ଚାଲିଲେ ହେବନି ନା, କିଛି ନୂଆ କଲେ ହିଁ ଲୋକଙ୍କ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ।
ଅର୍ଗାନାଇଜର ମାନଙ୍କର ଯେଉଁ ଅର୍ଗାନାଇଜିଂ ସ୍କିଲ୍ ଥିଲା, ଆମେ ଗୋଟେ ଟିକେ ଅଲଗା ଲେଭେଲକୁ ନେଲା ପରେ ଟିକେ ଚେଞ୍ଜେସ୍ ଆସିଛି। ଲୋକମାନେ ବି ସେଇ ଆଙ୍ଗେଲରେ ତାକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରେଜେଣ୍ଟେସନ୍ ଗୋଟେ ନୂଆ ଲେଭେଲରେ ନେବାକୁ ଚାହୁଁଛନ୍ତି। ବ୍ରାଣ୍ଡିଂ ହେବା ନିହାତି ଦରକାର। ଗୋଟେ ଲୋକକୁ, ସିଙ୍ଗରକୁ ଦେଖିଲା ପରେ ତାର ଆଇଡେଣ୍ଟିଫିକେସନ୍ କ୍ରିଏଟ୍ ହୁଏ।
କିଛି ଲୋକ ଷ୍ଟେଜକୁ ଯିବା ପୂର୍ବରୁ ଆଗରୁ ଜାଣିବା ଦରକାର ଇଏ କିଏ, ସତ୍ୟଜିତ ପ୍ରତିହାରୀ କିଏ, ଜାସ ବରାଲ କିଏ, ଏମିତି ସବୁ ଜିନିଷ ଜାଣିବା ପୂର୍ବରୁ ତ ଏଇଟା ବ୍ରାଣ୍ଡିଂଟା ବହୁତ ଦରକାର ପଡ଼େ। ଏବଂ ପ୍ରୋଗ୍ରାମର 4 ମାସ 5 ମାସ ପୂର୍ବରୁ ହିଁ ଆମମାନଙ୍କର ଦୌଡ଼ଧୂପ ଚାଲୁ ହେଇଯାଇଥାଏ regarding wearing a clothes, costume କ'ଣ ହେବା ଦରକାର, କ'ଣ କଲର୍ କମ୍ବିନେସନ୍ ହେବା ଦରକାର। This very important part. ତ ଆମେ ତ ଜିମ୍ରେ ଯେଉଁମାନେ ଅଛୁ, ସେଇଟା ତ ତାଙ୍କର ଟ୍ରାକ୍ ଆଉ ସ୍ପୋର୍ଟସ୍ ୱେର୍ ରହିଯାଏ, କିନ୍ତୁ ଏଇଟା ପୁରା ଆବସଲ୍ୟୁଟଲି।
ତାଙ୍କୁ କେମିତି ଫ୍ୟାସନେବଲ୍ କରିହବ। ରାଇଟ୍। ତ ଆପ୍ରିସିଏସନ୍ସ କେତେ କ'ଣ ଆସିଛି ଆଣ୍ଡ କ୍ରିଟିସିଜମର କେବେ ସାମ୍ନା କରିଛନ୍ତି?
କ୍ରିଟିସିଜମ୍ ତ ବେଟରଲି ସବୁ ଜିନିଷରେ ହେବ। ଆମେ ସବୁ ଜିନିଷରେ କ୍ରିଟିସିଜମ୍ ଅଛି। We are wide open for that. ଆମେ ବହୁତ ଓପନଲି ତାକୁ
ସେଟା ଆସିବା ବି ଦରକାର।
ସେଟା ଶିଖାଏ କି ପୁଣି ଗୋଟେ ନୂଆ କିଛି ଜିନିଷ ଶିଖାଏ।
ସେଟା ଆସିବା ବି ଦରକାର। ହଁ, ଆମେ ଗ୍ରୋ କରିବା ପାଇଁ ହେଲ୍ପ କରେ।
ଆଣ୍ଡ ତାପରେ ବି କ୍ରିଟିସିଜମ୍ ପରେ ମଧ୍ୟ ଆପ୍ରିସିଏସନ୍ ବହୁତ ଭଲ ଆସିଛି। ବହୁତ ଗୁଣୀ ଲୋକ, ବହୁତ ସେଲିବ୍ରିଟି ଲେଭେଲର ଲୋକ, ଯେଉଁମାନେ ପ୍ରଫେସନାଲି ବହୁତ ଲିଜେଣ୍ଡ ଲୋକ, ଯେଉଁମାନେ ଆମକୁ ବହୁତ କମ୍ପ୍ଲିମେଣ୍ଟ ଦେଇଛନ୍ତି, ଆମକୁ ମୋଟିଭେଟ୍ କରିଛନ୍ତି, ଆମର କାମକୁ ଆପ୍ରିସିଏଟ୍ କରିଛନ୍ତି। ଏବଂ କ୍ରିଟିସିଜମ୍ ଆଉ ଆପ୍ରିସିଏସନ୍କୁ ଦେଖିବାକୁ ଗଲେ ଆମ ଆପ୍ରିସିଏସନ୍ ବହୁତ ଅପର ହ୍ୟାଣ୍ଡରେ ଅଛି, ଯେଉଁଟା ଆମକୁ ଆଗକୁ କାମ କରିବା ପାଇଁ ବହୁତ ପ୍ରୋତ୍ସାହିତ କରୁଛି। ଏବଂ ଆଗକୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମକୁ ଆଗକୁ ନେଇକି ଯିବ ଓ ଆମେ ଏଇ ଲାଇନ୍ରେ ବହୁତ କିଛି କରିବୁ।
ବଢ଼ିଆ ସାର୍, କାହିଁକିନା ଏବେ ବି ବଢ଼ିଆ ଚାଲିଛି, ଆଗକୁ ବି ବହୁତ ବଢ଼ିଆ ଚାଲିବ। ତ ସାର୍, ଯେମିତି ଆପଣ ମଞ୍ଚରେ ତ ବହୁତ ଜଣଙ୍କର ମନ କିଣିଛନ୍ତି, ଆଜି ଏଇ ମଞ୍ଚରେ ଗୋଟେ ସୁନ୍ଦର ଗୀତ ଗାଇ ସମସ୍ତଙ୍କ ମନ କିଣିବେ।
ମୁଁ ଗୋଟେ ରାହତ ଫତେହ ଅଲି ଖାନଙ୍କର ଗୋଟେ ଗୀତଟେ ଗାଇବି। सुरीली अखियों वाले, सुना दे जरा अखियों से, मिलती है नींदें और नींदों में सपने, तभी तो किनारे से उतर मेरे अखियों में, आजा जमी पे और मिल जा कहीं पे, मिल जा कहीं, ओ मिल जा कहीं, समय से परे, समय से परे, मिल जा कहीं, तू भी अखियों से कभी मेरी अखियों की सुन, सुरीली अखियों वाले, सुना दे जरा अखियों से।
ସୁନ୍ଦର ମ୍ୟାମ୍। ତ ମ୍ୟାଡ଼ାମ୍, ଆଜିକାଲି ନା ଆମେ ବେସିକାଲି ଆମ ଟ୍ରାଡ଼ିସନ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ। ଫର୍ ଏକ୍ଜାମ୍ପଲ୍ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍, ତାକୁ ଆପଣ କେବେ ଫ୍ୟାସନ୍ରେ ଆପ୍ଲାଏ କରିଛନ୍ତି ବା?
ଆମେ ଆମର ୟା ପୂର୍ବରୁ ଏବେ ଦ ଜୁନୁନ୍ ଥିଲା, ସିଜନ୍ 2 ଥିଲା, ତା ପୂର୍ବରୁ ଆମେ ଗୋଟେ କମ୍ପ୍ଲିଟଲି ଓଡ଼ିଆ କନସର୍ଟ କରିଥିଲୁ, ସ୍ୱର ଅସ୍ମିତା। ଆମେ ହ୍ୟାଣ୍ଡଲୁମ୍କୁ ତାକୁ ଗୋଟେ ନୂଆ ଲୁକ୍ରେ ମୋର ସିଙ୍ଗର୍ସ ମାନେ ତାକୁ ଡ୍ରେପ୍ କରିଥିଲେ ଆଉ ସେଇଟା ବହୁତ ଆପ୍ରିସିଏସନ୍ ମିଳିଥିଲା। ତାର ପୋଷ୍ଟର୍ସ ବହୁତ ହାଇଲାଇଟ୍ ହେଇଥିଲା।
ଓକେ ମ୍ୟାଡ଼ାମ୍, ବଢ଼ିଆ। ତ ଯେମିତିକି ଆପଣ ଫ୍ୟାସନ୍ ସହିତ ମ୍ୟୁଜିକ୍କୁ ସବୁବେଳେ କିଛି ନୂଆ ଫ୍ୟାସନେବଲ୍ ବା ଇଫେକ୍ଟିଭ୍, ଯେମିତିକି ଆଜିକାଲି ମ୍ୟୁଜିକ୍ରେ ବି ବହୁତ ସାରା ଫ୍ୟୁଜନ୍ସ ଆସୁଛି, ଫ୍ୟାସନ୍ ସହିତ ମ୍ୟୁଜିକ୍, ଫ୍ୟୁଜନ୍ ମ୍ୟୁଜିକ୍ର କେବେ କିଛି ଆପ୍ଲାଏ କରିକି ଶୋ ପ୍ଲାନ୍ କରିଛନ୍ତି ୟା କରିଛନ୍ତି?
ହଁ। ଆମେ ପ୍ଲାନ୍ ଆଗକୁ ଅଛି ଆମର ପ୍ଲାନିଂରେ। ଆମେ ୟା ପୂର୍ବରୁ ଗୋଟେ
ଯେମିତିକି ଫୋକ୍ ସଙ୍ଗ ହେଇଗଲା ବା ଏଇ ସବୁକୁ ବି ଧୀରେ ଧୀରେ ଲୋକ ଭୁଲି ଯାଉଛନ୍ତି, ତାକୁ ଆମେ ଫ୍ୟାସନ୍ ସହିତ ଫ୍ୟୁଜନ୍ କରିକି କେବେ କିଛି ଭାବିଛନ୍ତି?
ହଁ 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 ନାଇଁ, ହଁ, ଭାବିଛୁ, ଆମେ କରିବାର ଅଛି ଆଗକୁ। ଆମେ ଆକ୍ଚୁଆଲି ଆମର ୱାନ୍ ଇୟର୍ର ଅର୍ଗାନାଇଜେସନ୍ ହେଇଛି ଆଉଟଡୋର୍ସ। ଆମେ ତା ଭିତରେ ପାଞ୍ଚଟା ଶୋଜ୍ କରିସାରିଲୁଣି ଆଣ୍ଡ ଡିଫରେଣ୍ଟ ସେଗମେଣ୍ଟରେ କଲୁଣି। ଗୋଟେ କ୍ଲାସିକାଲ ଟଚ୍ ଉପରେ ଥିଲା, ଗଜଲ ନାଇଟ୍ ଥିଲା, ଆଣ୍ଡ ଗୋଟେ କମ୍ପ୍ଲିଟଲି ଓଡ଼ିଆ ସ୍ୱର ଅସ୍ମିତା ଥିଲା, ଆଣ୍ଡ ଏବେ କରିଲୁ ଦ ଜୁନୁନ୍ ଥିଲା।
ମ୍ୟାଡ଼ାମ୍, ଆପଣଙ୍କ ମତରେ ଲୋକ କୋଉଟାକୁ ବେଶୀ ଚାହୁଁଛନ୍ତି?
ଲୋକ ସବୁ ସଙ୍ଗ ଭଲ ପାଆନ୍ତି, ତାର ସବୁ ଜେନେରେସନ୍ ନେଇକି ଲୋକ ତାକୁ ପସନ୍ଦ କରନ୍ତି। ବଟ୍ ସ୍ୱର ଅସ୍ମିତା ଯେଉଁଟା କରିଥିଲୁ ଓଡ଼ିଆ, ସେଇଟା ବହୁତ ଆପ୍ରିସିଏସନ୍ ମିଳିଥିଲା ଲୋକଙ୍କର। ତ ଓଡ଼ିଆ ତ ଆମେ ଓଡ଼ିଆ ଭାଷା ତ ଆମର ସବୁଠୁ ଭଲ, ତ ଆମେ ଓଡ଼ିଆ ଉପରେ ଆଉ ଗୋଟେ କରିବାକୁ ଚାହୁଁଛୁ। ଫୋକ୍ ସଙ୍ଗ ଆପଣ ଯେମିତି କହିଲେ, ତା ଉପରେ ବି ନେଇକି କରିବାକୁ
ଜେନଜି ମାନଙ୍କର ଆକ୍ଚୁଆଲି ଯେଉଁମାନେ ଆମର ଅଛନ୍ତି, ବଲ୍କ ଅଫ୍ ଜେନଜି ଅଛନ୍ତି, ତାଙ୍କର ଏବେ ଗୀତର ଟ୍ରାଡିସନାଲ ବାହାରକୁ ଯାଉଛନ୍ତି, ଯେଉଁ ନର୍ମାଲି ଗୋଟେ ଗୋଟେ ମୁଖଡ଼ା, ଗୋଟେ ଅନ୍ତରା ଏମିତି ସବୁ ଚାଲିବାର। ସୋ ଫ୍ୟୁଜନ, ବ୍ଲେଣ୍ଡ ଲେଭେଲର, କିମ୍ବା ଆପଣ ଅରିଜିନାଲ ମ୍ୟୁଜିକକୁ ଚେଞ୍ଜ କରିକିରି ଆପଣ ଯଦି ନିଜର କିଛିଟା ଇନୋଭେସନ୍ ଆଣିକି ସେଥିରେ ଗାଇପାରିବେ, ତ ମୋଷ୍ଟ ପ୍ରୋବାବଲି ଆମର ଆଗ ଶୋ ଗୁଡ଼ାକ ଏଇ ଟାଇପ୍ର କିଛିଟା ଆମେ କରିବୁ ଭାବିଛୁ, ଯେଉଁଥିରେ କି ଆମେ ଫୋକ୍ ଡାନ୍ସକୁ ବି ଇନଭଲ୍ଭ କରିବୁ ଆଉ ବାକି ଫୋକ୍ ସିଙ୍ଗର୍ସକୁ ବି ଇନଭଲ୍ଭ କରିବୁ।
Fusion ଯୋଉଟାକୁ ବି କୁହାଯାଉଛି। ବହୁତ ବଢ଼ିଆ କଥା ସାର୍। ତ ଦୁହେଁ ଦୁଇ ଜଣ ବହୁତ ଭଲସେ କାମ କରୁଛନ୍ତି। ଦୁଇ ଜଣଙ୍କ ଭିତରେ କେଉଁ ଜିନିଷଟା ଦୁଇ ଜଣ ଆପ୍ରିସିଏଟ୍ କରିବେ? ଫର୍ ଏକ୍ଜାମ୍ପଲ୍, ସାର୍ଙ୍କର କେଉଁ ଗୁଣଟା ଆପଣ ଆପ୍ରିସିଏଟ୍ କରିବେ ଆଉ ମ୍ୟାଡ଼ାମଙ୍କର କେଉଁ ଗୁଣଟା ସାର୍ ଆପଣ ଆପ୍ରିସିଏଟ୍ କରିବେ?
ମୋ ତରଫରୁ କହିବାକୁ ଗଲେ, I think ମୁଁ ଗୋଟେ ବଡି ବିଲ୍ଡର। ମୋର କମିଟମେଣ୍ଟ ହାଇଏଷ୍ଟ ଲେଭେଲ୍। ମୁଁ ହାର୍ଡୱାର୍କ ଆଉ ଡିସିପ୍ଲିନ୍ ୱେରେ କରେ and she is bearing such amount of commitment towards it. 24 hours ଯଦି ବି ହେବ ତ କମ୍ ପଡ଼ିବ। ସିଏ ତାଙ୍କର ପ୍ରୋଗ୍ରାମ୍, ତାଙ୍କର ଅର୍ଗାନାଇଜେସନ୍ର ଇମ୍ପ୍ରୁଭମେଣ୍ଟ ଆଉ ପ୍ରୋଗ୍ରାମର କ୍ୱାଲିଟି ବିଷୟରେ ଭାବନ୍ତି। As a housewife, as a professional fashion designer, maintaining his child, maintaining his family, ସବୁ ଜିନିଷ simultaneously.
It's a tough actually.
Very first question, if I give a call to her, the first ପୁରା ପ୍ରୋଗ୍ରାମ ଆଉ ପ୍ରୋଗ୍ରାମର ଅର୍ଗାନାଇଜେସନ ଉପରେ ହିଁ ଆସେ, ଆମେ କେମିତି କଣ୍ଡକ୍ଟ କେମିତି କରିବା। And it's a 30 minutes of conversation we generally do, and that 30 minutes we plan many things, ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା। ଆଣ୍ଡ ଓଡ଼ିଶାରେ ବହୁତ ଏଇ ଲାଇନ୍କୁ ବହୁତ ନେଗ୍ଲେକ୍ଟ କରାଯାଉଛି। I don't know, the sponsors are not interested. I think quality of work ବହୁତ ଖରାପ ହେଇଯାଇଛି ଲୋକମାନଙ୍କର। ତାପରେ ସେ ପୂର୍ବରୁ ଯାହା ଥିଲା ସେ ପଲିସିଂ ପାୱାର ଆସିନି। ତ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ସ୍ପନ୍ସର ପାଇଁ। We are putting money from our pocket. ଆମ ପକେଟ୍ରୁ ଆମେ ପକେଇକି ପ୍ରୋଗ୍ରାମ୍ସ କରୁଛୁ। ବେଳେବେଳେ it is ଫ୍ରଷ୍ଟ୍ରେଟିଂ। ଆମକୁ ନାଁ ବନେଇବାର ଅଛି, ତ ଅବଭିୟସଲି ଇନଭେଷ୍ଟମେଣ୍ଟ ସବୁ ଜାଗାରେ ଦରକାର ପଡ଼େ। ତ କିଛି ଦୂର ପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ହେଇଛୁ। ମ୍ୟାମ୍ ବି ଏଥିରେ ସହମତ ହେବେ। ଆମର ହାର୍ଡ଼ୱାର୍କ ସେଇ ଦିଗରେ ଅଛି। ମ୍ୟାମ୍ ତାପରେ ରେଷ୍ଟ ଅଫ୍ the thing କହିବେ।
ସତ୍ୟଜିତ ବହୁତ ଡେଡିକେଟେଡ୍ ଆଣ୍ଡ ସେ ବି କେବେ କିଛି ମନା କରନ୍ତିନି। ମୁଁ କେବେ ବି କହିବି ଏଇଠି ଯିବାର ଅଛି, ଏଇଠି ଆପଣ ଯାଇକି ସେ ଲେଟରଟା ଦେଇଦିଅନ୍ତୁ କି କ'ଣ କରନ୍ତୁ, ସେ ତାଙ୍କ ଟାଇମ୍ ବାହାର କରିକି ସେଇଟା କରନ୍ତି। ଆଣ୍ଡ ସେ ତାଙ୍କ ସିଙ୍ଗିଂ ପାଇଁ ବହୁତ ହି ଡେଡିକେଟେଡ୍, ପ୍ୟାସନ୍, ବହୁତ ପ୍ୟାସନେଟ୍। ସେ ତାଙ୍କର ସିଙ୍ଗିଂକୁ ବି ଡିଷ୍ଟର୍ବ କରିବେନି ଆଣ୍ଡ ଏପଟେ କାମ ଦୁଇଟାକ ସେ ମେଣ୍ଟେନ୍ କରନ୍ତି। ଆଣ୍ଡ ରହିଲା ସ୍ପନ୍ସରସିପ୍ ଆଣ୍ଡ ଶୋର ଯେଉଁ କାମ ଥାଏ, ପ୍ରେସର ତ ବହୁତ ଥାଏ।
ଆକ୍ଚୁଆଲି ଲୋକ ଟିକେ ଟାଇମ୍ ନେଉଛନ୍ତି ବୁଝିବା ପାଇଁ କି what the concept. ତ ବୁଝିଲା ପରେ ମେ ବି ଆହୁରି ଅଧିକା ସପୋର୍ଟ ଆସିବ, ଭଲ ପାଇବା। ଯେମିତି ଆପଣ କହିଲେ, ସ୍ୱରସ୍ମିତାକୁ ଏବେ ବହୁତ ସାରା ଭଲ ପାଇବା ମିଳିଛି ତ।
ବହୁତ ପସନ୍ଦ। ଆକ୍ଚୁଆଲି ମ୍ୟାମ୍, କ'ଣ ହୁଏ ନା, ସ୍ପନ୍ସର ପାଖକୁ ଯେତେବେଳେ ଆମେ ଯାଉ, ସେମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥାଏ କିଏ ଷ୍ଟାର, କିଏ ଆସୁଛନ୍ତି। ତାଙ୍କୁ ଷ୍ଟାର ଦରକାର।
Star ଦରକାର।
ମୁଁ କହେ, ସାର୍, ଆମେ ନୂଆ ଷ୍ଟାର ତିଆରି କରିବୁ ଆମ ପ୍ଲାଟଫର୍ମରୁ। ଷ୍ଟାର ତ ଆପଣମାନେ ଦେଖୁଛନ୍ତି, ତାଙ୍କୁ ତ ପେମେଣ୍ଟ ଦେଇକି ଆଣୁଛନ୍ତି। ଆପଣ ଆମ ପ୍ଲାଟଫର୍ମକୁ ଆସନ୍ତୁ, ଆପଣ ନିଜେ ଦେଖନ୍ତୁ ବସିକି ଆମେ କେଉଁ ଟାଇପ୍ର ସିଙ୍ଗର କେଉଁଠୁ ନେଇକି ଆସୁଛୁ। ନୂଆ ଷ୍ଟାର ବି ତ ବନେଇବା ଦରକାର ନା।
ସେଇଟା ହିଁ actually ବଡ଼ କଥା କି
ପ୍ରୋବ୍ଲେମ୍ ଏଇଟା କି ଆଜ୍ଞା କି ସବୁବେଳେ ଲୋକ ଫାଷ୍ଟକୁ ଦେଖନ୍ତି, ସେକେଣ୍ଡକୁ ଦେଖନ୍ତି, ଥର୍ଡ ଫୋର୍ଥ କଥା ଭୁଲି ଯାଆନ୍ତି। ଥର୍ଡ ଫୋର୍ଥକୁ ସବୁବେଳେ ସେମ୍ ଏଫର୍ଟ ସମସ୍ତେ ଲଗାନ୍ତି, କିନ୍ତୁ ଥର୍ଡ ଫୋର୍ଥକୁ ସେ ପ୍ଲାଟଫର୍ମ ଆଉ ସେ ଏକ୍ସପୋଜର୍ ମିଳେନି। ତ ମୋର ଆଶା ଅଛି କି ମୁଁ ଯେଉଁ ଏକ୍ସପୋଜର୍ଟା ପାଇନି ମୋର ପ୍ରାଇମ୍ସରେ, ସେଟା ମୁଁ ଯଦି ଏଇଟା କରୁଛି, ତ ମୁଁ ଅବଭିୟସଲି ଚେଷ୍ଟା କରିବି କି ଏଇନା ବର୍ତ୍ତମାନ ଭଏସ୍ ଅଫ୍ ଓଡ଼ିଶା ଆସୁଛି, ଏସବୁ ଜିନିଷ ଆସୁଛି, but so many people are there, ତାଙ୍କୁ ପ୍ଲାଟଫର୍ମରେ ପହଞ୍ଚିବା ପାଇଁ ବହୁତ କିଛି। ତ ଆମ ପାଖରେ ଫିଲ୍ଟରେସନ୍ ଜୋନ୍ ବହୁତ କମ୍ ଅଛି। ଆମେ ଗୋଟେ ଲୋକକୁ ଟେଷ୍ଟ କଲୁ, ଭଲ ଅଛି, ତାକୁ ଟିକେ ଗ୍ରୁମିଂ ଦରକାର, ତ ଆମେ ନିଜ ବିଷୟରେ ଡିସାଇଡ଼୍ କରି ତାକୁ ଗୋଟେ ଷ୍ଟେଜ୍ ଦେଉଛୁ। ଏବେ ଗୋଟେ ଭଲ ଆମେ ଆଉ ଗୋଟେ କନସେପ୍ଟ ଉପରେ କାମ କରୁଛୁ। ଏଇଟା କହିବିନି, ଅବଭିୟସଲି ଆଗକୁ ଗଲେ ଆପଣ ଦେଖିପାରିବେ।
ନିହାତି ଆମେ ଜାଣିପାରିବା।
ଆଜ୍ଞା।
ତ ସାର୍, ଯେମିତି ମ୍ୟାଡ଼ାମ୍ ଆଜି ଅଛନ୍ତି, madam is also music lover. ମ୍ୟାଡ଼ାମଙ୍କର ଗୋଟେ ଫେଭରେଟ୍ ମ୍ୟୁଜିକ୍ ଆପଣ ଆଜି ଶୁଣେଇବେ ଆମକୁ।
ମ୍ୟାଡ଼ାମଙ୍କ ଫେଭରେଟ୍ ଗୀତ ହେଉଛି ଗୁଲାବୀ ଆଁଖେଁ। गुलाबी आंखें जो तेरी देखी, शराब ये दिल हो गया, संभालो मुझको ओ मेरे यारो, संभलना मुश्किल हो गया। ला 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 ला। गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया। दिल में मेरे ख्वाब तेरे, तस्वीर जैसे हो दीवार पे, उस पे फिदा मैं क्यों हुआ, आता है गुस्सा मुझे प्यार पे। मैं लुट गया मान के दिल का कहा, मैं कहीं का ना रहा, मान ले तू दिलरुबा, जरा सा हंस के जो देखा तूने, मैं तेरा कातिल हो गया। संभालो मुझको ओ मेरे यारो, संभलना मुश्किल हो गया। गुलाबी आंखें जो तेरी देखी, शराब ये दिल हो गया।
ନାଇସ୍।
ଏଇ ସଙ୍ଗଟା ମୁଁ ଲାଷ୍ଟ ଆମର ଯେଉଁ ଶୋ ହେଇଥିଲା ଦ ଜୁନୁନରେ, ମୁଁ ଏଇ ସଙ୍ଗଟା ବି ପୁରେଇଥିଲି।
ମୋର ଏଇଟା favourite, all time favourite song ଏଇଟା।
ବହୁତ ବଡ଼, ମାନେ ମୋର ବି ଅଲସୋ ଫେଭରେଟ୍। ତ ଟାଇମ୍ ତ ସରିଯାଇଛି। ସାର୍ ଆଣ୍ଡ ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ଆପଣ ଶୋକୁ ଆସିଲେ ଆଣ୍ଡ ଏଇଟା ଯେଉଁ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିଛନ୍ତି, ହୋପଫୁଲି ଏଇଟା ବହୁତ ହି ଆଗକୁ ସକ୍ସେସ୍ ହେବ ଆଣ୍ଡ ଗୋଟେ ନୂଆ ରେଭଲ୍ୟୁସନ୍ ଆଣୁ ମ୍ୟୁଜିକ୍ ଲାଇନ୍ରେ।
ଆପଣମାନଙ୍କ ସପୋର୍ଟ ରହୁ।
Keep on supporting us, 100%.
okay,
Thank you, thank you so much.
ଆପଣମାନେ ଦେଖିବେ। Thank you, thank you so much.
ନମସ୍କାର।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।